ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଦାମ ରାଉତଙ୍କ ଉପରୁ ଦୀର୍ଘ 5 ବର୍ଷ ପରେ ହଟିଛି ବହିଷ୍କାର ଆଦେଶ। 2019 ନିର୍ବାଚନ ପୂର୍ବରୁ ଦାମଙ୍କୁ ବିଜେଡି ବହିଷ୍କାର କରିଥିଲା। ଆଉ ଠିକ୍ 24 ନିର୍ବାଚନ ପୂର୍ବରୁ ଦଳ ହଟାଇଛି ଏହି ଆଦେଶ। ଆଉ ବିଜେଡି ସୁପ୍ରିମୋ ତାଙ୍କ ଉପରୁ ବହିଷ୍କାର ଆଦେଶ ହଟାଇବା ପରେ ଚର୍ଚ୍ଚାରେ ଏବେ ପାରାଦୀପ ପଲିଟିକ୍ସ। ଏକଦା ଜଗତସିଂହପୁର ରାଜନୀତିରେ ନିଜର ଦବଦବା ରଖୁଥିବା ଦାମ ରାଉତ ଢେର ଦିନ ହେବ ସକ୍ରିୟ ରାଜନୀତିରୁ ବହୁତ ଦୂରରେ ରହିଛନ୍ତି। ଆଉ ଏଭଳି ସମୟରେ ହଠାତ୍ କାହିଁକି ଦଳକୁ ଖୋଜା ପଡ଼ିଲେ ଦାମ ବୋଲି ପ୍ରଶ୍ନ ଉଠିଛି। ଏବେ ଶୁଣାଯାଉଛି କି ପାରାଦୀପ ସହ ପୁରା ଜଗତସିଂହପୁର ଜିଲ୍ଲାରେ ଦଳର ଗୋଷ୍ଠୀ କନ୍ଦଳ ମ୍ୟାନେଜ କରିବାକୁ ଦାମଙ୍କ ଉପରୁ ବହିଷ୍କାର ଆଦେଶ ହଟିଛି। ବିଶେଷ କରି ପାରାଦୀପରେ ନିଜର ଗଡ଼ ସୁରକ୍ଷା କରିବା ପାଇଁ ବର୍ତ୍ତମାନ ଚିନ୍ତାରେ ବିଜେଡି। ଦାମ ଗତ କିଛି ବର୍ଷ ଧରି ସକ୍ରିୟ ରାଜନୀତିଠାରୁ ଏକ ପ୍ରକାର ଦୂରରେ ରହିଥିବା ବେଳେ ବର୍ତ୍ତମାନ ତାଙ୍କ ପୁଅ ସମ୍ବିତ ରାଉତରାୟ ବିଜେଡି ଟିକେଟରେ ନିର୍ବାଚନ ଲଢ଼ି ପାରାଦୀପରୁ ବିଧାୟକ ଅଛନ୍ତି। ଦାମଙ୍କ ନିଷ୍କ୍ରିୟତାରେ ଏବେ ପୁଅ ଆଉ ଶିଷ୍ୟ ଭିତରେ ଚାଲିଛି ଲଢ଼େଇ। ପୁଅ ବିଧାୟକ ସମ୍ବିତ ରାଉତ ବନାମ ଶିଷ୍ୟ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ। ଏମିତିକି ଗତ ପଞ୍ଚାୟତ ନିର୍ବାଚନରେ ଦଳୀୟ ପ୍ରାର୍ଥୀ ଭାବେ ବସନ୍ତ ବିଶ୍ୱାଳ ଛିଡ଼ା ହୋଇଥିଲେ ମଧ୍ୟ ସମର୍ଥନ କରିନଥିଲେ ବିଧାୟକ ସମ୍ବିତ। କିନ୍ତୁ ବସନ୍ତ ପାରାଦୀପ ରାଜନୀତିରେ ଏକ ଟାଣୁଆ ନେତା ବାପି ସରକାରଙ୍କ ସହାୟତାରେ ହାତେଇଥିଲେ ପୌରାଧ୍ୟକ୍ଷ ଆସନ। ଆଉ ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ବସନ୍ତଙ୍କୁ ମ୍ୟାନେଜ କରିବା ବିଜେଡି ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଏପଟେ ବର୍ତ୍ତମାନର ବିଧାୟକ ସମ୍ବିତ ରାଉତଙ୍କ ଉପରେ ନିର୍ବାଚନ ମଣ୍ଡଳୀରେ ଅସନ୍ତୁଷ୍ଟ ବଢ଼ୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଆଉ ଏଭଳି ସ୍ଥିତିକୁ ଦେଖି ଦାମଙ୍କୁ ଦଳକୁ ଫେରାଇ ଆଣି ତାଙ୍କ ପୁରୁଣା ସଂଗଠନ ଆଉ ସହଯୋଗୀଙ୍କୁ ଏକଜୁଟ କରି ଆସନ୍ତା ନିର୍ବାଚନ ପାରି ହେବାକୁ ବିଜୁ ଜନତା ଦଳ ଚେଷ୍ଟା କରୁଥିବା ସାଧାରଣରେ କୁହାଯାଉଛି। ପାରାଦୀପକୁ ଦାମଙ୍କ ଗଡ଼ ମଧ୍ୟ କୁହାଯାଏ। ଏପଟେ ଦାମ କିଛି ଦିନ ହେବ ଅସୁସ୍ଥ ରହିଛନ୍ତି। ଅସୁସ୍ଥତା କାରଣରୁ ସେ ଏବେ ଏକ ଘରୋଇ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ତେବେ ଏଭଳି ପରିସ୍ଥିତିରେ କାହିଁକି ଦାମ ରାଉତଙ୍କୁ ବିଜେଡିର ଆବଶ୍ୟକ ପଡ଼ିଲା, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।